ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଏପରି ଏକ ଘଟଣା ଦେଖାଯାଇଛି। ଦି ନନଭେଜ୍ ଓ୍ବାର୍ଲଡର ମାଲିକଙ୍କ ଉପରେ ଆକ୍ରମଣ ହେଇଛି, ଲହୁଲୁହାଣ ହେଇଛନ୍ତି। ଆଉ ସେ ଆଜି ସିପିଙ୍କ ପାଖକୁ ଆସିଥିଲେ ଅଭିଯୋଗ ନେଇକି, ଲୋକାଲ ଥାନାରେ କେସ୍ କରିଛନ୍ତି, ସିପିଙ୍କ ପାଖରେ ମଧ୍ୟ ଆସି ଫେରାଦ ହେଇଛନ୍ତି। ଆଜ୍ଞା, କ'ଣ ଆପଣ ଲୋକାଲ ଥାନାରେ କେସ୍ କରିବା ପରେ ସିପିଙ୍କୁ ଆଜି ଦେଖା କରିବା ପାଇଁ ଆସିଥିଲେ, ଆପଣଙ୍କୁ ଆକ୍ରମଣ ହେଇଥିଲା, 2 ଦିନ ଗଡ଼ିଗଲାଣି, କ'ଣ ଘଟଣା ନେଇକି ଆସିଥିଲେ, କ'ଣ ଆଲୋଚନା କଲେ,
ଆଜ୍ଞା, ବର୍ତ୍ତମାନ ଆମର ସେଠି ଏତେ ଆତଙ୍କରାଜ ବଢ଼ିଗଲାଣି। ଆମର ସେଠି କିଛି ଲୋକାଲ ଲୋକ ଗୁଣ୍ଡା ସାଜି ମାନେ ମୋର ବଡ଼ ଭାଇକି ହାଣିଛନ୍ତି, ଯେଉଁଠିକି 27ଟା ଷ୍ଟିଚ୍ ପଡ଼ିଛି। ମୁଁ ମେଡ଼ିକାଲରେ ବର୍ତ୍ତମାନ ମୋ ଭାଇ ପଡ଼ିଛନ୍ତି, ବର୍ତ୍ତମାନ ଥାନାରେ ମୁଁ ଯାଇ ଦ୍ୱାରସ୍ଥ ହେଲି। କିନ୍ତୁ ଯେଉଁ ଲୋକ ଆକ୍ଚୁଆଲି ଯେଉଁ ଘଟଣା ଘଟେଇଛି ସେ ଲୋକ ଏପର୍ଯ୍ୟନ୍ତ ଯାଇ ଧରା ହେଇନାହିଁ। ଯେଉଁଥିପାଇଁ ମୁଁ ଆଜି ସିପି ସାର୍ଙ୍କୁ ଦେଖା କରିବା ପାଇଁ ତାଙ୍କଠୁ ମୁଁ ନିର୍ଭର ପ୍ରତିଶ୍ରୁତି ପାଇଛି ତାଙ୍କୁ ଆରେଷ୍ଟ କରିବା ପାଇଁ। ମୋର ସେ ବିଶ୍ୱାସ ଇଏ ଅଛି। ଆଉ ଗୋଟେ କଥା ହେଉଛି, ସରକାରଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଏହାର ନ୍ୟାୟ ମୋତେ ନିଶ୍ଚୟ ମିଳିବ।
କ'ଣ ଆଲୋଚନା କଲେ ଆଜି ସିପିଙ୍କ ସହିତ?
ମୁଁ ତାଙ୍କୁ ସେ କଥା କହିଲି, ବର୍ତ୍ତମାନ ମୋତେ ଧମକ ଆସୁଛି ମୋତେ ମାରିଦେବା ପାଇଁ କି ବାକି ବହୁତ ଲୋକ, ମୁଁ ଫୋନ୍ ବି ଖୋଲି ପାରୁନି ଯେ କମ୍ପ୍ରମାଇଜ୍ କମ୍ପ୍ରମାଇଜ୍ କର। ଗୋଟେ କଥା ହେଉଛି, ମୋ ଭାଇକି ଯେହେତୁ ମାରିଛନ୍ତି ସେମାନେ, ତାଙ୍କ ମୋ ଭାଇର ଜୀବନ ଯିବା ମାନେ ଆଜ୍ଞା ଇଏରେ ଅଛି, ସଙ୍କଟାପନ୍ନ ଅଛି। ତେଣୁକରି ମୁଁ ଯେତେବେଳେ ଥାନାରେ ହେଲି, ଥାନାରେ କୌଣସି ବର୍ତ୍ତମାନ ଏପର୍ଯ୍ୟନ୍ତ ଦୁଇ ଜଣ ଯେଉଁମାନେ ଆକ୍ୟୁଜକୁ ଧରିଛନ୍ତି, ତାପରେ ଏବେ ଯେଉଁ ମୁଖ୍ୟ ଆସାମୀ ଯିଏ, ସେ ଆସାମୀକି ଧରା ହେଇନି। ସେଥିପାଇଁ ସାର୍।
କାରଣ କ'ଣ ଥିଲା? ବ୍ୟବସାୟିକ ମ୍ୟାଟର ନା ପୂର୍ବ ଶତ୍ରୁତା ନା କ'ଣ କାରଣ?
ନାଇଁ, ଆମର କୌଣସି ଲୋକ ସହିତ ପୁରୁଣା ଶତ୍ରୁତା ନାହିଁ କି ବ୍ୟବସାୟ ଶତ୍ରୁ ନାହିଁ। ଆମର ଗୋଟେ ଛୋଟ ଦୋକାନ, ଓପେଲ ଫୋଟ 10ରେ 12 ଦୋକାନ ଆମର, ଆମ ଡମଣା ଛକରେ ଆଜିକି 30 ବର୍ଷ ସଂସ୍ଥା ମୋର। ଏ ସଂସ୍ଥାକୁ ବର୍ତ୍ତମାନ ବିଏମ୍ସି ଲଗେଇ ଭାଙ୍ଗିବା ପରେ ହାଇକୋର୍ଟ ଷ୍ଟେ ଥିଲା, ସେ ଷ୍ଟେ ଥିଲା ପରେ ଜୋର ଜବରଦସ୍ତ ବିଏମ୍ସି ଭାଙ୍ଗିଲା। ତାପରେ ବିଏମ୍ସି ଗୋଟେ ମିଛ କେସ୍ କଲା। ତାପରେ ମୁଁ ତାକୁ ହାଇକୋର୍ଟ ଦ୍ୱାରସ୍ଥ ହେଲି, ତାକୁ ମୋତେ ପୁଣି କୋର୍ଟ ମୋତେ ସେଠି ପରମିସନ୍ ଦେଲେ। ବର୍ତ୍ତମାନ ମୋର ସେଠି ଦୋକାନ ଅଛି। ଦୋକାନ ମୁଁ କାହିଁକି କଲି ବୋଲି ଲୋକାଲ ଗୁଣ୍ଡାକୁ ଲଗେଇ ଗୋଟେ କିଛି ମାନେ ଅସାମାଜିକ ଲୋକ ମୋତେ ମୋ ବଡ଼ ଭାଇକି ମାରିଛନ୍ତି, ଆଉ 6-7 ଜଣଙ୍କୁ ମଧ୍ୟ ମାରିଛନ୍ତି।
ଆଜ୍ଞା, ସେଇ ଯେଉଁ ଗତକାଲି ପହରଦିନ 3 ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି, ଆପଣ କହୁଛନ୍ତି ସେମାନେ ଅଭିଯୁକ୍ତ ନୁହନ୍ତି ବୋଲି,
ଆଜ୍ଞା, ନାଇଁ, ଅଭିଯୁକ୍ତ ଅଛନ୍ତି। ମେନ୍ ମୁଖ୍ୟ ଆସାମୀ ଯିଏ ଗୁଣ୍ଡା ଲଗେଇଛି ଆଉ ଯିଏ ଗୁଣ୍ଡାଗିରି କାମ କରେଇଛି, ସେଇ ମୁଖ୍ୟ 2 ଜଣ ଲୋକ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି।
ଆଜି କ'ଣ ଆଶ୍ୱାସନା ଦେଲେ ସିପି?
ଆଶ୍ୱାସନା ଦେଇଛନ୍ତି, ତାଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ସେ କହିଛନ୍ତି ଆମେ ନିଶ୍ଚୟ ତାଙ୍କୁ ଆରେଷ୍ଟ କରିବୁ।
ନିଶ୍ଚିତ ଭାବେ ସିପିଙ୍କ କଥାବାର୍ତ୍ତା ପରେ ସିଏ ଘରକୁ ଫେରିବା ପାଇଁ ବାହାରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ନିଜକୁ ସୁରକ୍ଷିତ ମଣୁନାହାନ୍ତି ବ୍ୟବସାୟ କରିବା ପାଇଁ ଭୁବନେଶ୍ୱରରେ, କାରଣ ଦୀର୍ଘ 30 ବର୍ଷ ଧରି ଯେଉଁ ଅଞ୍ଚଳରେ ବ୍ୟବସାୟ କରୁଥିଲେ ସେଇ ଅଞ୍ଚଳରେ ତାଙ୍କ ଉପରକୁ ଆକ୍ରମଣ ହେଇଛି, ଆଉ ସେଥିପାଇଁ ଆଜି ପୋଲିସର ଦ୍ୱାର ଖଟଖଟ କରିଛନ୍ତି। ତେବେ କେବେ ତାଙ୍କୁ ନ୍ୟାୟ ମିଳୁଛି, ତାଙ୍କ ଦାବି ମୁତାବକ କେବେ ତଦନ୍ତ ହେଉଛି, ଆଉ ତଦନ୍ତରେ ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ କେବେ ପୋଲିସ ଗିରଫ କରୁଛି, ତା ଉପରେ ହିଁ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।